Hello learners, this is Switashree Panigrahi. Welcome back to this channel Online High School Classes. ତ ଆମେ previously जो discuss କରିଥିଲେ ସେ ଥିଲା halo alkane and halo arene. ତ halo alkene and halo arene ରେ ଆମର ଗୋଟେ benefit ତ କହିପାରିବାନି ଆମେ, ତାର ଯାହା ବି ଆମର preparation ପଢ଼ିଥିଲେ। ତ preparation ରେ ଆମେ କ'ଣ କରିଥିଲେ? ତିନିଟା preparation ପଢ଼ି ସାରିଥିଲେ already, ହେଲା। ତ ତିନିଟା preparation ରୁ last जो ଥିଲା ସେ ଥିଲା ଆମର halide ion exchange, ମନେ ଅଛି? ତ ସେ halide ion exchange କ'ଣ କରିବା ଆଜି cover କରିବା ଆମେ, ହେଲା। जो फर्स्ट ତିନିଟା ରହିଲା ସେ ହେଲା, ଫର୍ଷ୍ଟ ହେଲା ଆମର ଆଲକେନ୍ରୁ ଆଣ୍ଡ ତମର ଆଲକେନ୍ରୁ, ଆଲକିନ୍ରୁ ଆଉ ରହିଲା ଆଲକୋହଲରୁ। ଏଇ ତିନି ଜଣଙ୍କୁ ଆମେ କ'ଣ କଲେ? ଆରାମସେ ପ୍ରିପେୟାର କରିଦେଲେ। ଯାହା ବି ମୋର ବାଇ ପ୍ରଡ଼କ୍ଟ ଥିଲା ତା ଅନୁସାରେ ଆମେ ସେଇଟାକୁ ନେମ୍ ଆଉଟ୍ ବି କଲେ। ତା ସହିତ ଯାହାର ଯେଉଁ ଓରିଜିନାଲ୍ ଯେଉଁ ପ୍ରଡ଼କ୍ଟ ଆମକୁ ଦରକାର ସେ ଥିଲା କିଏ? ହାଲୋ ଆଲକେନ୍, ହେଲା। ତ ତାର ବି ନେମ୍ ଆଉଟ୍ କଲେ ଆମେ, ଠିକ୍ ଅଛି। ତ ରହିଲା ଆଜି ଯେଉଁଟା ପଢ଼ିବା ସେ ହେଲା ମୋର କ'ଣ? ହାଲାଇଡ୍ ଆୟନ୍ ଏକ୍ସଚେଞ୍ଜ, ମାନେ ହାଲୋଜେନ୍କୁ ହାଲୋଜେନ୍ ହିଁ ରିପ୍ଲେସ୍ କରିବ, ନୂଆ ହାଲୋଜେନ୍ ମାନେ ହାଲୋ ଆଲକେନ୍ ଗୋଟେ ପ୍ରିପେୟାର କରିବାକୁ। ଯେତିକି ମୁଁ ଏବେ କଭର କରିଛି ସେ ହାଲୋ ଆଲକେନ୍ ଉପରେ ହିଁ କଭର କରିଛି, ହାଲୋ ଆରିନ୍ ଉପରେ ଆମେ ଯାଇନି। ଆଉ ହାଲୋ ଆରିନ୍ର ପ୍ରିପାରେସନ୍ ପ୍ରତି ଆମେ ପରେ ଧ୍ୟାନ ଦେବା। ତ ଏବେ ଯେଉଁଟା ଅଛି ସେ ରହିଲା ଖାଲି ହାଲୋ ଆଲକେନ୍ ଉପରେ ହିଁ କନସିଡର କରିବା ଆମେ, ଠିକ୍ ଅଛି। ତ ହାଲୋ ଆଲକେନ୍ରେ ଯେତିକି ପ୍ରିପାରେସନ୍ ଥିଲା ଚାରି ପ୍ରକାର ପ୍ରିପାରେସନ୍, ତାଇନୁ ତିନି ପ୍ରକାର ଅଲରେଡ଼ି ଶେଷ କରିସାରିଲେ, ବାକି ଯେଉଁ ଜଣେ ଅଛନ୍ତି ତା ଉପରେ ଆମେ ଧ୍ୟାନ ଦେବା। ଏବେ ଯେଉଁ ପ୍ରିପାରେସନ୍ଟା ଆମେ ପଢ଼ିବା ଯେଉଁଟାକି ମୋର ହାଲାଇଡ୍ ଆୟନ୍ ଏକ୍ସଚେଞ୍ଜ, ଧ୍ୟାନ ଦେଇକି ଶୁଣିବ, that is a very important one. ଆଜିର ସେସନଟା ବହୁତ ଇମ୍ପର୍ଟାଣ୍ଟ, କାହିଁକି ଏବେ ତୁମର ନେମିଂ ରିଆକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ କରିସାରିଲି ମୁଁ। ଏବେ ନେମିଂ ରିଆକ୍ସନ୍ କ'ଣ ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ ଶୁଣିଦେବା। ନେମିଂ ରିଆକ୍ସନ୍ କ'ଣ, କାହିଁକି ଅର୍ଗାନିକ୍ ମାନେ ଏତିକି ଜାଣିଦେବ ଯେ ସେଥିରେ ନେମିଂ ରିଆକ୍ସନ୍ ଭରି ଭରିକି ହେବ। ନେମିଂ ରିଆକ୍ସନ୍ ରହିଲାନି ମାନେ ତୁମର ଅର୍ଗାନିକ୍ ନାହିଁ। କାହିଁକି ନୂଆ ନୂଆ ସାଇଣ୍ଟିଷ୍ଟ ନୂଆ ନୂଆ ତୁମର ସିନ୍ଥେସିସ୍ ମାନେ ସିନ୍ଥେସିସ୍ ଗୁଡ଼ାକ କରି କରି ଯାଇଛନ୍ତି, ସେ ସିନ୍ଥେସିସ୍କୁ ନିଜ ଅନୁସାରେ ଗୋଟେ ଗୋଟେ ନାଁ ଦେଇଛନ୍ତି। ହଁ, this is the process, this is the rules, this is the concept, this is the reaction. Previously ଆମେ discuss କରିଥିଲେ Markovnikov rule, anti Markovnikov rule. So that means that rule is followed by one kind of scientist, one kind of synthesized form. ତ ରହିଲା ସେମ୍ ପୋର୍ସନ୍ ଆମେ ଏଇ ଯେଉଁ ଆଜିର ଯେଉଁ ସେସନଟା ରହିବ ସିଏ ବି ତୁମର ନେମିଂ ରିଆକ୍ସନ୍, ମାନେ ମୁଁ ଯେଉଁ ବି ରିଆକ୍ସନ୍ ଏବେ ତୁମକୁ କନସିଡର କରିବି ବା ପଢ଼େଇବି ସେ ଗୋଟେ ଗୋଟେ ସାଇଣ୍ଟିଷ୍ଟ ଉପରେ ହିଁ ନେମ୍ ଆଉଟ୍ ହେଇକି ଅଛନ୍ତି, ହେଲା। ତ ଆମକୁ ନେମିଂ ରିଆକ୍ସନ୍ ଉପରେ ବହୁତ ଧ୍ୟାନ ଦେବାର ଅଛି, କାହିଁକି ଡାଇରେକ୍ଟ ପଏଣ୍ଟ ଆଉଟ୍ କରିଦିଏ କି use a reagent present in this reaction, ମାନେ ସେ ରିଏଜେଣ୍ଟ ଦେଇନଥିବ ଆମକୁ, ରିଏଜେଣ୍ଟ ଆମକୁ ଭାବିବାର ଅଛି ସେ ରିଆକ୍ସନରେ ମୁଁ କ'ଣ ୟୁଜ୍ କରିଥିଲି, ଏଇଠି କ'ଣ ୟୁଜ୍ କରିବି, ମନେ ହେଲା। ତ ଯେତେବେଳେ ବି ମୁଁ ପଏଣ୍ଟ ଆଉଟ୍ କରିଦେଉଛି this is the naming reaction very important, ତ that means ମୁଣ୍ଡରେ ସେଟାକୁ ଢୁକେଇ ଦେବା କି ରହିଲା ଏତିକି କି ଆମେ ଏଇ ଯେଉଁ ନେମିଂ ରିଆକ୍ସନକୁ ପୁରା ବାଇହାର୍ଟ କରିଦେବା। ତା ସହିତ ବି ତାର ଯାହା ବି ତୁମର ରିଏଜେଣ୍ଟ ଅଛନ୍ତି ସେଟାକୁ ମୁଁ ପଏଣ୍ଟ ଆଉଟ୍ କରିକି ମନେ ରଖିଦେଇଥିବି। ତା ସହିତ ବି କିଛି କିଛି ଟ୍ରିକ୍ ଗୁଡ଼ାକ ମଧ୍ୟ ମୁଁ କହିବି ଯାହାଦ୍ୱାରା ତୁମେ ମନ ବି ରଖିଦେଇପାରିବ। ଫନି ଟ୍ରିକ୍ ଗୁଡ଼ାକ, ଏମିତି ସିରିୟସ୍ ଟ୍ରିକ୍ ନୁହଁ, ଫନି ଟ୍ରିକ୍ ଗୁଡ଼ାକ ଯାହାଦ୍ୱାରା ଆମକୁ କ'ଣ ହେବ ମନ ରଖିବା ପାଇଁ ୟୁଜ୍ ହେବ, ସେଟା ମାନେ ମନ ରଖିବା ପାଇଁ ଟିକେ ହେଲ୍ପଫୁଲ୍ ହେବ। ଆଉ ରହିଲା ଯେଉଁଠି ବି ୟୁଜ୍ କଲେ ସେ ରିଏଜେଣ୍ଟ ଆମେ ଫଟକିନା ମନେ ପଡ଼ିପାରିବ। ମନେ ହେଲା ଟିକେ ଯିବା ଷ୍ଟାର୍ଟ କରିବା। ତ ରହିଲା କ'ଣ କ'ଣ ପ୍ରିପାରେସନ୍ ପଡ଼ିଥିଲେ ସେଇଟା ଟିକେ ଆଉ ଥରେ ଡିସ୍କସ୍ କରିଦେବା। ତ ରହିଲା ଆଜି ଯେଉଁଟା କଭର କରୁଛେ ସେ ରହିଲା ମୁଁ କ'ଣ କହିଲି ରେ ପ୍ରିପାରେସନ୍। ତ preparation of haloalkane, only haloalkane, not haloarene, okay? So preparation of haloalkane ରେ ଆମେ କ'ଣ କରିଥିଲେ ପ୍ରୋସେସ ଗୁଡ଼ାକ ପଢ଼ିଥିଲେ। ଫର୍ଷ୍ଟ ଥିଲା from alkane, next ହେଲା from alkene, from alcohol, and the fourth one ଯିଏ ଅଛି ସିଏ ହେଲା ମୋର from କି ରେ ଆଉ from ନାହିଁ, କେତେ ଥର from ଲେଖିବା, from ନୁହଁ, ଇଏ ହେବ ମୋର halide ion exchange, ହେଲା। ତ ହାଲାଇଡ୍ ଆୟନ୍ ଏକ୍ସଚେଞ୍ଜ ଆଜି କ'ଣ କରିବା ଆମେ ଲାଷ୍ଟ ବିଷୟରେ ପଢ଼ିବା। ପଏଣ୍ଟ ଆଉଟ୍ ଅଲରେଡ଼ି ଏଇଟା ତ କଭର ହେଇସାରିଛି ପ୍ରିଭିୟସ୍ ଭିଡ଼ିଓରେ, ଯାଇକି କଭର କରିନେବ, ନୋଟ୍ସ ଏଥିରୁ ହିଁ ବନେଇଦେବ, କାହିଁକି ମୁଁ ଯେତିକି ସବୁ କରୁଛି ଅଧାରୁ ଅଧିକ ମୁଁ ଲେଖିଦେଉଛି ଏଇଠି, ତା ସହିତ ବି ରିଆକ୍ସନ୍ ଏକ୍ଜାମ୍ପଲ୍ ଗୁଡ଼ାକ ବହୁତ ଦେଉଛି। ତ ରହିଲା ଏଇଠିରୁ ହିଁ ନୋଟ୍ସ ବନେଇଦେବ, କାହିଁକି ଅର୍ଗାନିକ୍ ପାଇଁ ମୁଁ ଅଲଗାରେ ନୋଟ୍ସ କିଛି ଦେବିନି। ତୁମମାନେ ଏଇ ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ନାଇଁ ତ ସ୍କ୍ରିନସଟ୍ ନେଇକି ସେଗୁଡ଼ାକୁ ଅପଲୋଡ଼ କରିନେବ, ମାନେ ଅପଡ଼େଟ୍ କରିନେବ ନିଜ ନୋଟ୍କୁ।
ଠିକ୍ ଅଛି, ମନେ ହେଲା ଏତିକି ତ ଆରାମସେ ପଢ଼ିବା, କିଛି ମୁଁ ବ୍ୟସ୍ତରେ ନୁହଁ। ଆରାମସେ ଯାହା ଯେମିତି ଇମ୍ପର୍ଟାଣ୍ଟ ପଏଣ୍ଟ ଆଉଟ୍ କରିକି ମୁଁ କହିଦେଉଛି। ଯେଉଁଟା ଲାଷ୍ଟ ପ୍ରିପାରେସନ୍ରେ କହିଲି ମୁଁ halide ion exchange, that is a very important one. କାହିଁକି ଏଇଠି ଆମର ନେମିଂ ରିଆକ୍ସନ୍ ଇନଭଲ୍ଭ ରହିଯାଏ, ନେମିଂ ରିଆକ୍ସନ୍ ଇନଭଲ୍ଭ ହେଇଯାଏ। ତ ଯେତେଟା ବି ମୁଁ ଏଥିରେ ପଢ଼େଇବି ରିଆକ୍ସନ୍, ସେଥିରେ ନେମିଂ ରିଆକ୍ସନ୍ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେବ। ତ ତା ଅନୁସାରେ this is the important. ଏମାନଙ୍କଠୁ ନା ସେମିତି କହିବାନି ଆମେ, କାହିଁକି ଏଇଗୁଡ଼ାକ ବି ବେସିକାଲି ଇମ୍ପର୍ଟାଣ୍ଟ ଲାଇକ୍ this. କାହିଁକି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ କେମିତି? Write the preparation of haloalkane from alkene. Naming reaction ନାହିଁ ସତ, ବାକି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ତ ତା ଉପରେ ଆମେ ଧ୍ୟାନ ଦେବା, କାହିଁକି ସବୁ ଗୁଡ଼ାକ ତୁମର ନେମ୍ ଆଉଟ୍ କରିକି ଆଉ ରହିଲା ତୁମର ଆଠୁ ଏଇଟାକୁ କେମିତି ଯିବା କ'ଣ ନାହିଁ, ସେଗୁଡ଼ାକ ଧ୍ୟାନ ଦେଇକି ଆମେ ପଢ଼ିବା। ମନେ ହେଲା? ତ ରହିଲା ଆଜି ଆମେ କ'ଣ କଭର କରିବାରେ, କ'ଣ କରିବା କହିଲି? Halo alkane preparation କରିବା ତୁମର ହାଲାଇଡ୍ ଆୟନ ଏକ୍ସଚେଞ୍ଜ କରିକି। ତ ଫୋର୍ଥ ପ୍ରିପାରେସନ୍ ରହିଲା ମୋର halide ion exchange method of preparation of haloalkane. है ना? ମନେ ହେଲା ଟିକେ? ଚલો ଷ୍ଟାର୍ଟ କରିବା। ତ ଫର୍ଷ୍ଟ ରିଆକ୍ସନ୍ ନାଁରୁ ମନେ ରଖିବା ଆରାମସେ, କେମିତି କ'ଣ କହିବି ମୁଁ। ତ ଫର୍ଷ୍ଟ ରିଆକ୍ସନ୍ ହେଲା ମୋର କ'ଣ? Swarts reaction. Swarts reaction. ତ ସ୍ୱାର୍ଟସ୍ ରିଆକ୍ସନରେ ଆମେ ପ୍ରିପେୟାର କରିବା କ'ଣ? ଇଏ ପ୍ରିପେୟାର ହେବ ମୋର ଆଇଡୋଫର୍ମ। ଆଇଡୋଫର୍ମ। ତ ଆଇଡୋଫର୍ମ କାହାକୁ କୁହାଯାଏ? ଯେଉଁ ତୁମର ହାଲୋ ଆଲକେନ୍ଟା ପ୍ରିପେୟାର ହେବ ତ ସେଥିରେ ଆୟୋଡିନ୍ କମ୍ପାଉଣ୍ଡଟା ଥିବ ସେ ହେଲା, ଯେଉଁଟା ପ୍ରିପେୟାର କରିବ ସିଏ ମୋର ଆର୍ ଏ no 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 no. ତ ଫର୍ଷ୍ଟ ରିଆକ୍ସନ୍ ହେଲା ମୋର କ'ଣ? Swarts reaction. Swarts reaction. ତ ସ୍ୱାର୍ଟସ୍ ରିଆକ୍ସନରେ ଯେଉଁ ନେମ୍ ଆଉଟ୍ ହେଇଛି, ସ୍ୱାର୍ଟସ୍ କ'ଣ କରିଥିଲେ ଯେତେବେଳେ ତୁମର ହାଲୋ ଆଲକେନ୍ ପ୍ରିପେୟାର କଲେ, ମୋଷ୍ଟ ଅଫ୍ the focus କଲେ କାହାକୁ? ସେ ଫୋକସ୍ କଲେ ତୁମର ଫ୍ଲୋରୋ କମ୍ପାଉଣ୍ଡ ଉପରକୁ। କେଉଁ କମ୍ପାଉଣ୍ଡ ଉପରକୁ ରେ? ଫ୍ଲୋରୋ କମ୍ପାଉଣ୍ଡ ମିନ୍ସ ତୁମେ ପ୍ରିପେୟାର କରିବ RF। ଇଏ ହେଲା ମୋର ପ୍ରିପେୟାର ହେବ ହେଲା। ତ ସେଥିଲାଗି ମୁଁ କ'ଣ କଲି, ସେଇଟା ନାଁ ହେଉଛି, ସେ ରିଆକ୍ସନ୍ର ନାଁ ହେଲା ମୋର ସ୍ୱାର୍ଟସ୍ ରିଆକ୍ସନ୍ ହେଲା। କ'ଣ କେମିତି ଆଗକୁ ବୁଝିବା, ଖାଲି ନାଁ ହିଁ ଜାଣିଥାଅ ହେଲା। ନେକ୍ସଟ ହେଲା ମୋର, ନେକ୍ସଟ ଯିବା ତମର ହୁନ୍ସଡିକର ରିଆକ୍ସନ୍। ତ ହୁନ୍ସଡିକର ରିଆକ୍ସନରେ ଆମେ ପ୍ରିପେୟାର କରିବା ତମର ବ୍ରୋମୋଫର୍ମ ହେଲା। ତ ଆମେ ଫର୍ମେସନ୍ କରିବା କ'ଣ ରେ? ବ୍ରୋମୋଫର୍ମ ମିନ୍ସ ଆମର ତିଆରି ହେବ ତମର RBr, ତିଆରି ହେବ ଆମର RBr ହେଲା। ସର୍ଟକଟ୍ ଫର୍ମ ଗୁଡ଼ାକ କହିଦେଉଛି, ଜାଣିଦିଅ। ତାପରେ ଯିବା ଆମେ କାହା ପାଖକୁ? ଯେଉଁ ରହିଲା ଆମର ନେକ୍ସଟ ଫର୍ମଟା, ସିଏ ହେଲା ମୋର 3, ସିଏ ହେଲା ମୋର ଫିଙ୍କଲଷ୍ଟାଇନ୍ Finkelstein reaction. ତ Finkelstein reaction prepare କରିବା ଆମେ। ଇଏ ପ୍ରିପେୟାର ହେବ ମୋର ଆଇଡୋଫର୍ମ, ଇଏ ପ୍ରିପେୟାର କରିବ ତୁମର ଆଇଡୋ କମ୍ପାଉଣ୍ଡ, ଯିଏକି ହେଲା ମୋର RI। ମନେହେଲା ଇଏ ତିନି ଜଣ ହେଲେ ତୁମର ion exchange method. Because of this, I just say that this is the naming reaction and this is the very important one. ବାରମ୍ବାର କହୁଛି, ସୋ ସେଥିଲାଗି ମୁଁ ଏଟାକୁ କ'ଣ କଲି, ଷ୍ଟାର ମାର୍କସ୍ ବି ଦେଇଦେଲି। This is a very important reaction କହିଲେ ଚଳେ। ହେଲା, ତ ଏଇ ତିନିଟା ରିଆକ୍ସନ୍ ଆଜି ଆମେ ବୁଝିବା। ତ ଧୀରେ ଧୀରେ କରିକି ବୁଝିବା। ଫର୍ଷ୍ଟ ତାର ଜେନେରାଲ ଫର୍ମୁଲା କ'ଣ, ତାର ଏକ୍ଜାମ୍ପଲ୍ ନେଲେ କ'ଣ ହେବ, ସେଗୁଡ଼ାକ ବୁଝିବା ଆମେ। ତ ଫର୍ଷ୍ଟ କାହା କଥା ବୁଝିବାରେ ଆମର ଆସିବା କାହା ପାଖରେ? ସ୍ୱାର୍ଟସ୍ ରିଆକ୍ସନ୍। ଚલો ଷ୍ଟାର୍ଟ କରିବା। ତ ଫର୍ଷ୍ଟ ହେଲା ମୋର ସ୍ୱାର୍ଟସ୍ ରିଆକ୍ସନ୍। ସ୍ୱାର୍ଟସ୍ ରିଆକ୍ସନ୍। ତ ସ୍ୱାର୍ଟସ୍ ରିଆକ୍ସନରେ ଆମେ ଫର୍ମେସନ୍ କଲେ କ'ଣ? ସ୍ୱାର୍ଟସ୍ ରିଆକ୍ସନ୍ ଫର୍ମେସନ୍ କଲେ ଆମେ ଫ୍ଲୋରୋ କମ୍ପାଉଣ୍ଡ ଅର୍ କହିବାକୁ ଗଲେ ଫ୍ଲୋରୋ ଆଲକେନ୍ ପ୍ରିପେୟାର କଲେ। କ'ଣ ପ୍ରିପେୟାର କଲେ ରେ? ଫ୍ଲୋରୋ ଆଲକେନ୍। ତ ଫ୍ଲୋରୋ ଆଲକେନ୍ ପ୍ରିପେୟାର କରିବାର ଅଛି ଯଦି, ମାନେ ମୁଁ କିଛି ଗୋଟେ ରିଏଜେଣ୍ଟ ନେବାର ଅଛି, ନହେଲେ ଏମିତି ହାୱାରେ ତ ତିଆରି ହେବନି। ତ ସେ ରିଏଜେଣ୍ଟ ହେଉଛି ଆମର ସ୍ପେସିଫିକ୍ ରିଏଜେଣ୍ଟଟା, ସିଏ ହେଲା ମୋର AgF। ଇଏ ହେଲା ମୋର କ'ଣ ରିଏଜେଣ୍ଟ ହେଲା। ଏ ରିଏଜେଣ୍ଟକୁ ୟୁଜ୍ କରିକି ମୁଁ କ'ଣ କରିବି, ଆଗକୁ ବଢ଼ିବି କୋଉଠି? ସ୍ୱାର୍ଟସ୍ ରିଆକ୍ସନରେ। ମନେ ହେଲା ଏତିକି? ଚલો ଷ୍ଟାର୍ଟ କରିବା। Simple Swarts reaction, preparation of fluoro alkane. Fluoro alkane prepare କରିବି। କ'ଣ ଏଇଟା? ଇଏ ହେଉଛି ମୋର ଆୟନ ଏକ୍ସଚେଞ୍ଜ ମେଥଡ଼। ତ ଆୟନ ଏକ୍ସଚେଞ୍ଜ ମେଥଡ଼ ମିନ୍ସ ଯେଉଁ ତୁମର ହାଲାଇଡ୍ ଆୟନ ଅଛି, ସେ ହାଲାଇଡ୍ ଆୟନକୁ ଇଏ କ'ଣ କରିଦେବ? ରିପ୍ଲେସ୍ କରିଦେବ। ତ ଏଠି ପ୍ରିପେୟାର କରିବା କ'ଣ? ଫ୍ଲୋରୋଫର୍ମ। ଏଠି ପ୍ରିପେୟାର କରିବା ଆମେ ଫ୍ଲୋରୋଫର୍ମ। ହେଲା, ତ ଫ୍ଲୋରୋଫର୍ମ ପ୍ରିପେୟାର କରିବା ମାନେ ଫ୍ଲୋରିନ୍ଟା, ଏ ଯେଉଁ AgF ର ଯେଉଁ F ଯେଉଁ ଅଛି, ଫ୍ଲୋରିନ୍ ଅଛି, ସିଏ କ'ଣ କରିବ? ବାକି ଯେଉଁ ହାଲାଇଡ୍ ଅଛନ୍ତି ତାକୁ ରିପ୍ଲେସ୍ କରିକି ନିଜେ ଯାଇକି ରହିଯିବ। ସିମ୍ପଲ୍ ଏତିକି ହେଲା। ଏଇ କନସେପ୍ଟଟା ବୁଝିଥିବା ଆମେ। ତ ଷ୍ଟାର୍ଟ କରିବା ଚାଲ। ତ ରହିଲା ରିଆକ୍ସନ୍ ହେବ କ'ଣ? ତ ମୁଁ ନେଲି ଅଲରେଡ଼ି ଗୋଟେ ହାଲୋ ଆଲକେନ୍। ତ ହାଲୋ ଆଲକେନ୍ ହେଲା ମୋର RX। General formula ଜଣା ଅଛି ଆମକୁ। ସେଇଟା ରିଆକ୍ଟ କରିଲି କାହା ସହିତ? AgF ସହିତ ରିଆକ୍ଟ କରିଲି। କାହା ସହିତ ରିଆକ୍ଟ କରିଲି ରେ? AgF। ତ ସେଇଠି କ'ଣ କରିବ? ସେ ଯେଉଁ ଫର୍ମେସନ୍ କଲା, ସିମ୍ପଲ୍ ଫର୍ମେସନ୍, ଏ ଯେଉଁ ଏଫ୍ଟା ରିପ୍ଲେସ୍ କରିଦେଲା କାହାକୁ? ଏକ୍ସକୁ। ତ ସେ ଦେଲା ମୋର RF, ତା ସହିତ ତିଆରି ହେବ AgX। ମନେ ହେଲା ଏତିକି? ତ ରହିଲା ସିମ୍ପଲ୍, ଆମେ କ'ଣ କଲେ? RX କୁ ନେଲେ, ଇଏ ତ ହେଇଗଲା ମୋର କ'ଣ ଗୋଟେ, ଇଏ ହେଇଗଲା ମୋର ହାଲୋ ଆଲକେନ୍। ତ ହାଲୋ ଆଲକେନ୍କୁ ନେଲି, ରିଆକ୍ଟ କରେଲି AgF ସହିତ। ରିଆକ୍ଟ କରୁ କରୁ ସେ ରିଆକ୍ଟ କଲା ପରେ ସେ କ'ଣ କଲା? ଏ ହାଲାଇଡ୍ ଆୟନକୁ ରିପ୍ଲେସ୍ କରିଦେଇକି ନିଜେ ଯାଇକି ରହିଗଲା, ତା ସହିତ ତାର ଯାହା ବି ଅଲ୍ଟରନେଟିଭ୍ ଫର୍ମ ଅଛି ସେ ବାହାରିଗଲା। ତ ଇଏ ହେଲା ମୋର କ'ଣ? ଫ୍ଲୋରୋ ଆଲକେନ୍। ତ ଇଏ କ'ଣ ହେଲା ରେ? ଫ୍ଲୋରୋ ଆଲକେନ୍। ମନେ ହେଲା ଏତିକି? ନେକ୍ସଟ ସେମିତି ତାର ଏକ୍ଜାମ୍ପଲରେ ବୁଝିବା। ତ ଏକ୍ଜାମ୍ପଲ କ'ଣ କରିବି ମୁଁ? ଏ ଆର୍ ଜାଗାରେ କହିଲେ ଗୋଟେ ଏକ୍ଜାମ୍ପଲଟେ ନେଇଯିବେ। ତ ଆର୍ ଜାଗାରେ ନେଇଗଲି ମୁଁ C2H5, ତା ସହିତ ଯେଉଁ ଏକ୍ସ ଅଛି, ତ ଏକ୍ସରେ କ'ଣ କରିବି ମୁଁ? କହିଲେ ଗୋଟେ form, let us consider Br ନେଇଗଲି। ତା ସହିତ ରିଆକ୍ଟ କରିଲି କାହାକୁ? AgF ସହିତ ରିଆକ୍ଟ କରିଲି। କ'ଣ ରିଆକ୍ଟ କରିଲି? AgF। ତ ସିମ୍ପଲ୍ ମୋତେ ମିଳିଲା C2H5F fluorine compound, ତା ସହିତ ପ୍ଲସ୍ କିଏ ହେଲେ? Ag, ଆଉ ରହିଲା Br। ତ ଫର୍ମେସନ୍ ହେଇଗଲା AgBr। ହେଇଗଲା, ମନେ ହେଲା? ତ ଏଟାକୁ ନାଁ କ'ଣ ଦେବା? ଇଏ କ'ଣ? ବ୍ରୋମୋ କମ୍ପାଉଣ୍ଡ ଅଫ୍ ଦୁଇଟା କାର୍ବନ ଅଛି ମାନେ ଇଥ୍ ଗ୍ରୁପ୍। ତ ରହିଲା ଆର ନାଁଟା ହେବ ତମର ବ୍ରୋମୋ ଇଥେନ୍। ବ୍ରୋମୋ ଇଥେନ୍ ଇଏ ହେଲା ମୋର IUPAC name, IUPAC name ହେଲା। କମନ୍ ନେମ୍ ବି ଅଛି। କମନ୍ ନେମ୍ ହେଇଯିବ ତମର methyl bromide, sorry, ethyl bromide. Eth ଦୁଇଟା ଗ୍ରୁପ୍, ଦୁଇଟା କାର୍ବନ ଅଛି, ତ ଇଥ୍ ଗ୍ରୁପ୍, ତ ଇଥାଇଲ୍ ବ୍ରୋମାଇଡ୍, ସେ ହେଲା କମନ୍ ନେମ୍ ରହିଲା। ଇଏ ହେଲା ମୋର ଆଇୟୁପିଏସି ନେମ୍, ଯେଉଁକି ରହିଲା ମୋର କ'ଣ ରେ? ବ୍ରୋମୋ ଇଥେନ୍ ହେଲା। ତା ସହିତ ରିଆକ୍ଟ କଲି ମୁଁ କ'ଣ? AgF। ତ ଫର୍ମେସନ୍ ହେଲା ଇଏ କ'ଣ ମୋର? ଏଇଟା କ'ଣ କହିବି? ଫ୍ଲୋରୋ ଇଥେନ୍। ମନେ ରହିଲା? Simple, that is the Swarts reaction.
କି ରହିଲା? ଆମେ କ'ଣ କଲେ ଏଠି? ଏଟାକୁ ସିମ୍ପଲ୍ ପ୍ରୋସିଡ୍ ଯଦି ୱାର୍ଡିଂରେ ଲେଖିବି, ମୁଁ କ'ଣ କହିବି? When haloalkane is treated with AgF, silver fluoride, then it form a fluoroalkane with a extra product, what? Your reagent, ଯୋଉଟା କି reagent ଟା ରିପ୍ଲେସ୍ ହେଇଗଲା, ତ ସିଏ ହେବ ମୋର ସିଲଭର ହାଲାଇଡ୍। ବାସ୍ ଏତିକି। ଏତିକି ତ ଲେଖିବା, କାହିଁକି ରିଏଜେଣ୍ଟ କିଛି ନାହିଁ ଏଠି, ତ ସେଇଟା ରିପ୍ରେଜେଣ୍ଟ କରିବା ଦରକାର ନାହିଁ। ମନେ ହେଲା ଏତିକି? ତ ଏଇଟା ମନେ ରଖିବା କେମିତି ପିଲା? ଡାଇରେକ୍ଟ ଯେମିତି ଏବେ ମନେ ରଖିଲା ତ very good, but shortcut method ଟିକେ ବୁଝିବା ଆମେ। ତ ସର୍ଟକଟ୍ ମେଥଡ଼ ଆମେ ଟିକେ ବୁଝିବା। ସବୁ KGF ଆମେ ଦେଖିଛେ, ହେଲା? ତ ବହୁତ ବଡ଼ ସାଉଥ ଇଣ୍ଡିଆନ୍ ଫିଲ୍ମଟା, ତ ବହୁତ ପଇସା କମେଇଛି ସେ, ହେଲା? ତ KGF କଥା ଟିକେ ମନେ ପକେଇବା, KGFର କ୍ୟାରେକ୍ଟର ମନେ ପକେଇବା ଟିକେ। KGFର କ୍ୟାରେକ୍ଟର କିଏ କିଏ ଥିଲେ? ଫର୍ଷ୍ଟ ତ ହେଲା ଆମର କିଏ ଥିଲେ ଫର୍ଷ୍ଟ ହିରୋ, ହେଲା? ତାର ଭିଲେନ୍ କିଏ ଥିଲା, ମେନ୍ ଭିଲେନ୍, ହେଲା? ତ ସେକେଣ୍ଡ ଚାପ୍ଟରର ଭିଲେନ୍ ଥିଲା ଆମର ଅଧିରା। ତ ଅଧିରା ପାଖରେ ମେନ୍ ଜିନିଷ କିଏ ଥିଲା? ତାର ସ୍ୱାର୍ଡ, ହେଲା? ତ ସ୍ୱାର୍ଡ ପାଖକୁ ଆସିଲେ, ସ୍ୱାର୍ଡ ମନେ ରଖିଲା? ତ ଏଇଠୁ ଆସିଲା ଆମର ସ୍ୱାର୍ଡ, ମନେ ରହିବ? ତ ସ୍ୱାର୍ଡ କାହାକୁ ରିଲେଟ୍ କରିଛି ମୁଁ? KGF କୁ। KGF ଫିଲ୍ମରୁ ଆସିଲା ମୋର ସ୍ୱାର୍ଡ। ଦୁଇଟା ତ ରିଏଜେଣ୍ଟ, ଆଉ କ'ଣ? ସ୍ୱାର୍ଟସ୍ ରିଆକ୍ସନ୍, AgF। AgFଟା ମନେ ରଖିବା କେମିତି? KGF। ସ୍ୱାର୍ଡଟା ମନେ ରଖିବା ସ୍ୱାର୍ଡରୁ। ଖତମ ହେଇଗଲା। ତ ରହିଲା ଆମର ସିମ୍ପଲ୍ ଜିନିଷ, ଏଇଠୁ ମନେ ରଖିଲେ ସ୍ୱାର୍ଟସ୍, ଅଧିରାର ଥିଲା ମୋର ସ୍ୱାର୍ଡ। ତ କୋଉଠି, କୋଉ ଫିଲ୍ମର ସିଏ? KGF ଫିଲ୍ମର। ତ ସ୍ୱାର୍ଡ ହେଇଗଲା କୋଉଠୁ? KGF ଫିଲ୍ମରୁ। ତ ସେମିତି ସ୍ୱାର୍ଟ ରିଆକ୍ସନ୍ କାର ୟୁଜ୍ କରିକି? AgF କୁ ୟୁଜ୍ କରିକି ହବ, ମନେ ରଖିପାରିବା। ତ this is the trick କି କେମିତି ଆମେ ମନେ ରଖିପାରିବା ଆରାମସେ। ଠିକ୍ ଅଛି, ମନେ ରହିବ ଏତିକି। ତ ସ୍ୱାର୍ଟସ୍ ରିଆକ୍ସନ୍ ତ ବୁଝି ସାରିଲେ, ଆଉ ଥରେ ଟିକେ ମନେ ପକେଇବା ସେଟାକୁ। ତ simple, when haloalkane is treated with ମୋର AgF, sorry, ମୋର ସେଠି ଲେଖିବାନି ଆମେ, ହେଲା? ତ when haloalkane is treated with silver fluoride, then it form a fluoroalkane with silver, any kind of haloalkane, sorry, silver fluorides, or ଯଦି ବି ଫ୍ଲୋରାଇଡ୍ ଅଛି ତ ଫ୍ଲୋରାଇଡ୍ ଫର୍ମ, ନାଇଁ ତ ଯଦି ତମର କ୍ଲୋରାଇଡ୍ ଅଛି କ୍ଲୋରାଇଡ୍ ଫର୍ମ, ହେଲା? ଏଇଠି ଆମର କ'ଣ ଆସିଲା? ବ୍ରୋମାଇଡ୍ ଫର୍ମ। ତ ଇଏ ହେବ ସିଲଭର ବ୍ରୋମାଇଡ୍। ଆଇଡ଼ିଆ ହେଲା? ତ ଏମାନେ କ'ଣ ହେବେ? ପ୍ରେସିପିଟେଟ୍ ହେଇଯିବେ। ଏମାନେ କ'ଣ ହେଇଯିବେ ରେ? ପ୍ରେସିପିଟେଟ୍ ହେଇଯିବେ, ଆରାମସେ ଯାଇକି ସେଟଲ୍ ଡାଉନ୍, ତଳେ ଯାଇକି ବସିଯିବେ। କ'ଣ ଫର୍ମେସନ୍ ହେଇସାରିଲା ପରେ? ଯେଉଁ ମୋର ଆଲକେନ୍ଟା ଫର୍ମେସନ୍ ହେଇସାରିଲା ପରେ, ମାନେ ହାଲୋ ଆଲକେନ୍ଟା ପ୍ରିପାରେସନ୍ ହେଇସାରିଲା ପରେ, ହେଲା? ନେକ୍ସଟ ଫର୍ମକୁ ଯିବା। ତ ରହିଲା କେମିତି ଟ୍ରିକ୍ ମନେ ରଖିବା? Simple trick, Swarts, KGF। KGF ର ଆସିଲା ସ୍ୱାର୍ଟ। ତ ସ୍ୱାର୍ଟ ଥିଲା କାର? ଅଧିରାର। ତ ଅଧିରାର ସ୍ୱାର୍ଟ ହେଲା, ତ KGF film. ସେମିତି ସ୍ୱାର୍ଟ ଆଉ ରହିଲା AgF, ହେଇଗଲା। ମନେ ହେଲା? ମନେ ରହିବ ନା ମନେ ରହିବନି ରେ? ସିମ୍ପଲ୍ ଟ୍ରିକ୍ ଗୁଡ଼ାକ, ଆଉ କିଛି ନାହିଁ। ଚାଲ ନେକ୍ସଟ ଫର୍ମକୁ ଯିବା। ତ ନେକ୍ସଟ ଫର୍ମରେ ଆସିଲା ଆମର ଯେଉଁଟାକି ରହିଲା ସେକେଣ୍ଡ ଫର୍ମ। ସିଏ ଆସୁଛି ଆମର କ'ଣରେ? ସେକେଣ୍ଡ ଫର୍ମଟା କ'ଣ ଥିଲା ଆମର? ହୁନ୍ସଡିକର ଫର୍ମ। ଚାଲ, Hunsdiecker form or Hunsdiecker reaction. ତ ହୁନ୍ସଡିକର ରିଆକ୍ସନ୍ ପ୍ରାୟୋରିଟାଇଜ କାହାକୁ ଦେଇକି କରିଛି? ସେ ବ୍ରୋମୋ ଫର୍ମକୁ ତିଆରି କରିଛି। ମାନେ ତମର ବ୍ରୋମୋ ଆଲକେନ୍ ତିଆରି କରିବା ଆମେ। କ'ଣ ତିଆରି କରିବା ରେ? ବ୍ରୋମୋ ଆଲକେନ୍। ଇଏ ମୋର ତିଆରି ହେବ। କ'ଣ ତିଆରି ହେବ? ବ୍ରୋମୋ ଆଲକେନ୍। ମନେ ହେଲା ଟିକେ? ବୁଝିପାରିଲେ ନା ବୁଝିପାରିଲେନି? ତ ବ୍ରୋମୋ ଆଲକେନ୍ ଆମର ତିଆରି କରିବା। ତ ହୁନ୍ସଡିକର ରିଆକ୍ସନ୍ ଆମର ପ୍ରାୟୋରିଟାଇଜ କ'ଣ? RBr ତିଆରି କରିବାର, ହେଲା? ମାନେ ରହିଲା ମୋର ବ୍ରୋମୋ ଆଲକେନ୍ ମୁଁ ତିଆରି କରିବି। କାହିଁକି ତିଆରି କରିବି, କ'ଣ ତିଆରି କରିବି, ମୋ ଉପରେ ରହିଲା ସେଇଟା, ହେଲା? ତ ବ୍ରୋମୋ ଆଲକେନ୍ ଯେଉଁ ତିଆରି କରିବି, ସିମ୍ପଲ୍ ମୁଁ କେଉଁଥିକୁ ନେବି? ଗୋଟେ ଫ୍ୟାଟି ଏସିଡ୍କୁ ନେବି। ସେଇଟା ବି କ'ଣ? ସିଲଭର ସଲ୍ଟ ବାଲା। ଗୋଟେ silver salt of fatty ଏସିଡ୍କୁ ନେବି, ତା ସହିତ ମୁଁ ବ୍ରୋମିନ୍ ତିଆରି କରିବି, ମାନେ ରହିଲା ବ୍ରୋମୋ ଆଲକେନ୍ ତିଆରି କରିବି। ତ ନେବା କ'ଣ? ମୁଁ ଫର୍ଷ୍ଟ ନେଲି ମୋର କ'ଣ? Silver salt of fatty acid. ତ silver salt of fatty acid. ତ ଇଏ ତିଆରି ହେଲା କେମିତି? ତ ସିଲଭର ତ ଜାଣିଛେ ସବୁବେଳକୁ ଇଏ ପଜିଟିଭ, ଇଏ ତ ରହିଲା ମୋର ନେଗେଟିଭ। ତିଆରି କେମିତି ହେଇଥିବ? ଗୋଟେ ନେଲି ଏସିଡ୍ ଫର୍ମ ଗୋଟେ, ହେଲା? ଇଏ ରହିଲା ମୋର କାର୍ବୋକ୍ସିଲିକ୍ ଏସିଡ୍। ଇଏ ହେଉଛି ତମର functional group of carboxylic acid. ଏଥିରେ କ'ଣ କଲି? ମୋର କହିଲେ ଗୋଟେ ଫର୍ମ, that is AgBr, ମନେକର ମୁଁ ମିଶେଇ ଦେଲି ଏଥିରେ। କ'ଣ ମିଶେଇଲି ରେ? AgBr। ତ AgBr କେମିତି ବ୍ରେକ୍ ଡାଉନ୍ ହେବେ? ଗୋଟେ ତ ବ୍ରେକ୍ ହେବ Agଟା ପ୍ଲସ୍ରେ ଆଉ BRଟା ମାଇନସ୍ରେ। ଏ ଯେଉଁ ଫର୍ମଟା ଅଛି, ଏଇଠୁ କ'ଣ ତିଆରି ହେବ ତମର? ଇଏ ତିଆରି ହେବ silver salt of fatty acid ସହିତ ତମର HBr। ମନେ ହେଲା? ଫର୍ଷ୍ଟ ପ୍ରୋସେସ୍ ମନେ ରହିଲା କେମିତି ମୁଁ ଏଇଟା ତିଆରି କଲି? ଫର୍ଷ୍ଟ ପ୍ରୋସେସ୍ ହେଲା ମୋର କ'ଣ?
ଆଗେ ମୁଁ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ନେବି, ସେଥିରେ ରିଆକ୍ଟ କରିବି AgBr। ତ AgBr react କରିକି ସେ କ'ଣ ଦେବ ତମର? Silver salt of fatty acid, ତା ସହିତ HBr। ଆମ କାମ ହେଉଛି ଇଏ, ଆମ କାମଟା ହେଉଛି ଏଇ ପୋର୍ସନଟା, ଆଉ କେଉଁ କାମ ନାହିଁ ଆମର, ହେଲା। ଯେଉଁ ତୁମର silver salt of fatty acid ଅଛି, ତା ଉପରେ ଏକା କାମଟା ଆମର ହେଲା। ତ ମୁଁ କ'ଣ କଲି? ଫର୍ଷ୍ଟ ନେଲି silver salt of fatty acid। କେମିତି ତିଆରି କଲି ମନେ ରହିଲା? ହେଲା, ଗୋଟେ ତୁମର ଫ୍ୟାଟି ଏସିଡ୍ ନେଲି, ମାନେ କାର୍ବୋକ୍ସିଲିକ୍ ଏସିଡ୍ ନେଲି, କାର୍ବୋକ୍ସିଲିକ୍ ଏସିଡ୍ରେ AgBr ଦେଇଦେଲି। ତ ଏଜିଟା କ'ଣ କଲା? ଏଚ୍କୁ ରିପ୍ଲେସ୍ କରିଦେଲା, ଯାଇକି ରହିଗଲା silver salt of fatty acid ତିଆରି ହେଇକି। ତ silver salt of fatty ଏସିଡ୍କୁ ନେଲି ମୁଁ, ୟାକୁ କ'ଣ କହୁଥିଲେ ରେ? Silver salt of fatty acid। ଏଥିରେ କ'ଣ କଲି ମୁଁ? ଆଡ଼୍ କଲି Br। ଏଥିରେ ଆଡ଼୍ କଲି ମୁଁ Br। କ'ଣ ପ୍ରେଜେନ୍ସରେ? CCl4ରେ। CCl4 କ'ଣ? ଇଏ ହେଲା ମୋର କାର୍ବନ ଟେଟ୍ରାକ୍ଲୋରାଇଡ୍। ପ୍ରେଜେନ୍ସରେ ଇଏ କିଛି ରିଆକ୍ସନରେ ପାର୍ଟ ଆଉଟ୍ ନେବନି, ସେ ଖାଲି ପ୍ରେଜେଣ୍ଟ, ଖୁସିରେ ପ୍ରେଜେଣ୍ଟ ହେଇକି ଥିବ। ତ CCl4 ହେଲା ମୋର କ'ଣ? କାର୍ବନ ଟେଟ୍ରାକ୍ଲୋରାଇଡ୍। ତ କାର୍ବନ ଟେଟ୍ରାକ୍ଲୋରାଇଡ୍ର ପ୍ରେଜେନ୍ସରେ ସେ କେଉଁ ପ୍ରକାର ବିହେଭ୍ କରୁଛି ଦେଖ। ତ କେଉଁ ପ୍ରକାର ବିହେଭ୍ କରିବ? ମୁଁ କାର୍ବନ ଟେଟ୍ରାକ୍ଲୋରାଇଡ୍ ନେଲି, ତ ସେଇଟାକୁ କ'ଣ କରିଲି ରେ? ତାପରେ ସେ ଫର୍ମେସନ୍ କରିବ। ଏ ଯେଉଁ ବିଆରଟା କ'ଣ କରିବ? ତମର ଯେଉଁ ଏଜି ଫର୍ମଟା ଅଛି, ସେଇଟାକୁ ଆଗେ ସେପାରେଟ୍ କରିଦେବ। କେମିତି ସେପାରେଟ୍ କରିବ? ଫର୍ଷ୍ଟ ଆମେ କ'ଣ ତିଆରି କରିବା? RBr। ତ ଫର୍ଷ୍ଟ ପ୍ରଡକ୍ଟ ହେଲା ମୋର କ'ଣ? RBr। First product ଯେଉଁଟା ଆମର ଜେନେରାଲାଇଜ୍ ଯେଉଁଟା ଦରକାର, ସେଇଟା ଆମେ ପ୍ରିପେୟାର କରିଦେଲେ। ତ RBr ତିଆରି ହେଇଗଲା। ତା ସହିତ କିଏ କିଏ ଅଛନ୍ତି? ଏଜି ଅଛି, ଗୋଟେ ବ୍ରୋମିନ୍ ୟୁଜ୍ ହେଇଛି, ଆଉ ଗୋଟେ ବ୍ରୋମିନ୍ ଅଛନ୍ତି। ତ ଆଉ ଗୋଟେ ବ୍ରୋମିନ୍ ଏଜି ସହିତ ତିଆରି କରିଦେଲା AgBr। କ'ଣ ତିଆରି କରିଦେଲା ରେ? AgBr। ତା ସହିତ ବଞ୍ଚିଲେ କିଏ ତମର? COO। ତ ମିଳିଗଲା ତମକୁ କେତେରେ? କାର୍ବନ ଡାଇଅକ୍ସାଇଡ୍। ହେଇଗଲା, ବାଲାନ୍ସ ହେଇଗଲେ ସବୁ ତମର ଯେତିକି ଆର୍ ହେଲା, ଯାହା ବି ଅଛି, କାର୍ବନ ଡାଇଅକ୍ସାଇଡ୍ ଯାହା ବି ହେଲା, ସବୁ ବାଲାନ୍ସ ହେଇଗଲେ। ଏଠି ଗୋଟେ ଜିନିଷ ଅବଜର୍ଭ କରିବା, ଆମେ ଯେଉଁ ଜିନିଷଟା ନେଇଥିଲେ ତାଇନେ କାର୍ବନ କ୍ୱାଣ୍ଟିଟି କେତିକି ଥିଲା? କାର୍ବନ କ୍ୱାଣ୍ଟିଟି କେତିକି ଥିଲା ମୁଁ କାଉଣ୍ଟ କର ତ। R already alkyl group, alkyl group ମାନେ ସେଥିରେ ତ କାର୍ବନ କ୍ୱାଣ୍ଟିଟି ଥିବ ଅବଭିୟସଲି। ଭାବ ପାଞ୍ଚଟା ଅଛି ମନେକର, ଗୋଟେ ଅଛି ଭାବ ଆର୍ଟା ମୁଁ ମନେକର R is equal to eth ଗ୍ରୁପଟା ନେଇଥିଲି, ହେଲା। କି ଗ୍ରୁପଟା ନେଇଥିଲି ରେ? ସରି, ମିଥ୍ ଗ୍ରୁପଟା ନେଇଥିଲି, ଇଥ୍ ନୁହଁ, ସରି, ମିଥ୍ ଗ୍ରୁପଟା ନେଇଥିଲି। ତ ମିଥ୍ ଗ୍ରୁପ୍ ମାନେ ଗୋଟେ ହେଲେ ତ କାର୍ବନ ଥିବ ଅବଭିୟସଲି। ତ ଗୋଟେ କାର୍ବନ ତ ଦୁଇଟା କାର୍ବନରେ କନଭର୍ଟ ହେଲା, ମାନେ ଦୁଇଟା କାର୍ବନ ଅଛି ଏଇଠି। ଏ ଯେଉଁ ତୁମର silver salt of fatty acid ଅଛି, ତ ଏଇଠି ମୋର ଦୁଇଟା କାର୍ବନ ଅଛି। ବଟ୍ ଆନ୍ସର୍ ଆସିଲା ବେଳକୁ କ'ଣ ହେଇଗଲା? ଗୋଟେ କାର୍ବନ ହେଇଗଲା କି ନାହିଁ? ହେଇଗଲା କି ନାହିଁ? ଆର୍ ଗୋଟେ କା ଅଛି ଏଇଠି ଆଉ ହେଲା। ତ ଏ ଯେଉଁ ରିଆକ୍ସନଟା ତୁମର ଡିକ୍ରିଜ୍ ଅଫ୍ କାର୍ବନ କାଉଣ୍ଟ ମଧ୍ୟ କୁହାଯାଏ, ହେଲା। ଏ ଯେଉଁ ରିଆକ୍ସନଟା ପ୍ରେଡିକ୍ଟ କରେ ତୁମର ଯେଉଁ ଡିକ୍ରିଜ୍ ଅଫ୍ ଅର୍ କହିପାରିବା ଆମର ଡିସେଣ୍ଟ ଅଫ୍, ମାନେ ଡିକ୍ରିଜ୍ ହେଇ ଚାଲିଛି, ଯେଉଁ ପ୍ରଡକ୍ଟ ଆସିବ ସେ ତୁମର ଲେସର କାର୍ବନ ତିଆରି କରିବ ତୁମର ରିଆକ୍ଟାଣ୍ଟଠୁ। ମନେ ହେଲା ଠିକ୍? ମୁଁ ଲେଖିବି, ସେ ପଏଣ୍ଟଟା ଲେଖିବି। ତ ଆଗେ ଆର ନାଁଟା ଲେଖିଦେବା। ଇଏ କ'ଣ ହେବ ତୁମର? ବ୍ରୋମିନ୍ ଫର୍ମେସନ୍ କଲା, ତ ବ୍ରୋମୋ ଆଲକେନ୍। ତ ଇଏ ହେଇଗଲା ମୋର କ'ଣ ରେ? ଇଏ ତିଆରି ହେଇଗଲା ମୋର ବ୍ରୋମୋ ଆଲକେନ୍, ବ୍ରୋମୋ ଆଲକେନ୍ ହେଲା। ନେକ୍ସଟ ହେଲା ତମର ଇଏ କ'ଣ? ଏବେ କହିଲି ମୁଁ କୋଉଠୁ ଆସିଛି ଇଏ? କାର୍ବୋକ୍ସିଲିକ୍ ଏସିଡ୍ରୁ ହେଲା। ତ କାର୍ବୋକ୍ସିଲିକ୍ ଏସିଡ୍କୁ କ'ଣ କହିଥିଲି ମୁଁ? Fatty acid. ତ ଫ୍ୟାଟି ଏସିଡ୍ କାର? ସେଇଟା ବି ସିଲଭରର। ତ ଲେଖିବା ଆମେ silver salt of fatty acid, fatty acid ହେଲା। ତ silver salt of fatty acid, ତ silver salt of fatty acid କୁ ମୁଁ ବ୍ରୋମିନ୍ ସହିତ ରିଆକ୍ଟ କରିଲି, ତ ମୋତେ ମିଳିଲା ମୋର ବ୍ରୋମୋ ଆଲକେନ୍। ବ୍ରୋମୋ ଆଲକେନ୍ ପରେ ଇଏ ରହିଲା ମୋର ଏକ୍ସଟ୍ରା ପ୍ରଡକ୍ଟ। ତ ଏଟାକୁ ଲେଖିବା କେମିତି? ସିମ୍ପଲ୍ ଏତିକି ଲେଖିପାରିବ, when silver salt of fatty acid is treated with bromine in the presence of, presence ଛାଡ଼ି ଦେଇଛି, ସେ ଥିଲା ମୋର କିଏ ରେ? CCl4, carbon tetrachloride. ତ when silver salt of fatty acid is treated with bromine in presence of CCl4, then we get that is bromoalkane with the extra product carbon dioxide and silver bromide. ଇଏ କ'ଣ ହେଲା? ସିଲଭର ବ୍ରୋମାଇଡ୍। ଇଏ ହେଲା ମୋର କାର୍ବନ ଡାଇଅକ୍ସାଇଡ୍। ତା ସହିତ ଆଉ ଗୋଟେ ବି ପଏଣ୍ଟ ଆଡ୍ କରିବ, for this reaction, in a Hunsdiecker reaction we get the descent of carbon atom or decrease of carbon atom in a product compared to the reactant. Reactant ରେ ଥିଲା ମୋର ଦୁଇଟା ଯଦି କାର୍ବନ, ଏଠି ଆସିଲା ପ୍ରଡକ୍ଟ ତୁମକୁ କେତେଟା କାର୍ବନ ମିଳିଲା? ଗୋଟେ।
କାହିଁକି ରିଅଲ୍ ପ୍ରଡ଼କ୍ଟଟା ହେଉଛି ମୋର କ'ଣ? ବ୍ରୋମୋ ଆଲକେନ୍, ହଁ କି ନା? ତ ଏଇଠି ମୋର କେତେଟା ହେଇଗଲା? କାର୍ବନ ନମ୍ବରଟା ମୋର ରିଅଲ୍ ପ୍ରଡ଼କ୍ଟ ପାଖରେ କମିଗଲା। ତ ଡିସେଣ୍ଟ ଅଫ୍ କାର୍ବନ ମଧ୍ୟ ହେଇପାରିବ, ଲେଖିପାରିବା ଆମେ, ହେଲା। ତା ସହିତ ଏଇଟା ମନେ ରଖିବା କେମିତି? କ'ଣ ମନେ ରଖିବା ଆମେ ଗୋଟେ ୱାର୍ଡ଼ରୁ? ସିଏ ହେଲା ମୋର କ'ଣ? ହୁମା ଅର୍ ହୁମୋ। କେଉଁଥିରୁ ମନେ ରଖିବା? ହୁମୋରୁ। କ'ଣ ହୁମୋ? ତ HU ରୁ ହେଲା ମୋର ହୁନ୍ସଡିକର। HU ରୁ ହେଲା ମୋର କ'ଣ? ହୁନ୍ସଡିକର। MO ରୁ ବ୍ରୋମୋ ହବ। ତ ରହିଲା ମୋର ହୁମୋରୁ ମନେ ରଖିବା କ'ଣ? ତ ହୁମୋରୁ ମନେ ରଖିବା କ'ଣ କହିଲି ରେ? ଫର୍ଷ୍ଟ ହେଲା ହୁମୋରୁ, ତ ଏଇ ଯେଉଁ ପାର୍ଟ ରହିଲା ଆମର, ଏଇ ଯେଉଁ ହେଲା ଯେଉଁ ହୁମୋ ଅଛି, ତ ଇଏ ହେଲା ମୋର ହୁନ୍ସଡିକର। ତ ହୁନ୍ସଡିକର। ନେକ୍ସଟ ଏମଓରୁ, ତ ଏମଓରୁ ମନେ ରଖିବା କ'ଣ? MO ଯେଉଁ ପାର୍ଟ ରହିଲା ସିଏ ହେଲା ମୋର ବ୍ରୋମୋ। ମନେ ରହିବ ହୁନ୍ସଡିକର HU ରୁ, MO ରୁ ମନେ ରହିବ ବ୍ରୋମୋ। ସ୍ୱାର୍ଟସରେ କ'ଣ ଥିଲା? KGF। KGF ଫିଲ୍ମରେ ଭିଲେନ୍ କିଏ ଥିଲା ମୋର? କିଏ ଥିଲା ରେ ଭିଲେନ୍? କିଏ ଥିଲା ମୋର? କିଏ ଥିଲା? ଆରେ କିଏ ଥିଲା କୁହ, ମନେ ରଖ, ମନେ ପକାଅ ସେଟାକୁ। ତ ତମର ଭିଲେନ୍ ଥିଲା ଅଧିରା। ତ ଅଧିରାର जो ସ୍ୱାର୍ଟ ଥିଲା, ତ ସ୍ୱାର୍ଟ ରିଆକ୍ସନ ଇଏ ୟୁଜ୍ କଲେ ଆମେ the reagent that is AgF। ଆଉ KGF ଲେଖି ଦିଅନି ସେଠି, ତ ଲେଖିବା କ'ଣ? AgF। ସେମିତିକା ଏଇଠି ଗୋଟେ ୱାର୍ଡ ମନେ ରଖ ହୁମୋ, ତ ହୁମୋରୁ ହେଲା ହୁନ୍ସଡିକର, ଏମୋରୁ ହେଲା ତମର ବ୍ରୋମୋ, ହେଲା। ମନେ ରଖିବାର ଟ୍ରିକ୍, ଠିକ୍। ନେକ୍ସଟ ଫର୍ମକୁ ଯିବା। ତ ନେକ୍ସଟ ଆସିଲା ଏମେ ତମର ଯେଉଁ 3 ନମ୍ବର, ସିଏ ଆସିଲେ ଆମର କିଏ ରେ? ସେ ଆସିଲା ଫିଙ୍କଲଷ୍ଟାଇନ୍। ତ ଫିଙ୍କଲଷ୍ଟାଇନ୍ ରିଆକ୍ସନ୍ କ'ଣ? ତ ଫିଙ୍କଲଷ୍ଟାଇନ୍ ରିଆକ୍ସନ୍ ମୋଷ୍ଟଲି ବେସ୍ କରିବ ଆମର ଆଇଡୋଫର୍ମ ଉପରେ। କେଉଁ ଫର୍ମ ଉପରେ କହିଲି ରେ? ଆଇଡୋଫର୍ମ ଉପରେ। ତ ମୋର ଆଇଡୋ ଆଲକେନ୍ ତିଆରି ହେବ, ଆଇଡୋ ଆଲକେନ୍ ମୋର ମୁଁ ତିଆରି କରିବି। ତ ଆଇଡୋ ଆଲକେନ୍ ୟୁଜ୍ କରିବା ପାଇଁ ଆମର ରିଏଜେଣ୍ଟ ହେଲେ କ'ଣଟା? ରିଏଜେଣ୍ଟ ହେଲେ ମୋର ତିଆରି ହେଲା ସୋଡ଼ିୟମ୍ ଆୟୋଡିନ୍, ମାନେ ସୋଡ଼ିୟମ୍ ଆୟୋଡାଇଡ୍, ତା ସହିତ ଗୋଟେ ଅଛି ଯାଇକି ସିଏ ଡିଜଲ୍ଭ ହେଇପାରିବ ଆରାମସେ, ସିଏ ହେଲା ମୋର ଏସିଟୋନ୍। ତ କ'ଣ କରିବି ମୁଁ? ସିମ୍ପଲ୍ କୋ ହେଲେ ଗୋଟେ ଆୟୋଡିନ୍ ଫର୍ମ ନଥିବା ଆଲକେନ୍, ମାନେ ହାଲୋ ଆଲକେନ୍ ଗୋଟେ ନେବି। ତ ଲେଟ୍ ଅସ୍ କନସିଡର RX, ସେଇଟାକୁ ମୁଁ ନେଲି, କେଉଁଥିରେ ମିଶେଇଲି ରେ? ସୋଡ଼ିୟମ୍ ଆୟୋଡାଇଡ୍ରେ, ଇନ୍ ପ୍ରେଜେନ୍ସ ଅଫ୍, ପ୍ରେଜେଣ୍ଟଟା ସବୁବେଳକୁ ମନେ ରଖୁଥିବ, ପ୍ରେଜେନ୍ସ ହେଲା ମୋର ଏସିଟୋନ୍। କାହିଁକି ଏସିଟୋନ୍ ନେଲି? ଏସିଟୋନ୍ରେ ଆରାମସେ ଡିଜଲ୍ଭ ହେବେ, ଡିଜଲ୍ଭ ହେଲା ଯେତେବେଳେ ଏମାନେ ଆରାମସେ ରିଆକ୍ଟ କରିପାରିବେ, ହେଲା। ତ ଏମାନେ ଆରାମସେ ଡିଜଲ୍ଭ ହେଇକି ଫର୍ମେସନ୍ କଲା ମୋର RI, ଯେଉଁଟାକି ଆଇଡୋ ଆଲକେନ୍ ମୋର ତିଆରି ହେଲା, ତା ସହିତ ଅଲ୍ଟରନେଟ୍ ଯେଉଁଟା ରହିଲା ମୋର ସୋଡ଼ିୟମ୍ ହାଲାଇଡ୍, ଯେଉଁ ବି ହାଲାଇଡ୍ ମୋର ମିଳିଛି, କ୍ଲୋରିନ୍ ହେଲେ କ୍ଲୋରିନ୍, ବ୍ରୋମିନ୍ ହେଲେ ବ୍ରୋମିନ୍ ଆଣ୍ଡ ଫ୍ଲୋରିନ୍ ହେଲେ ଫ୍ଲୋରିନ୍, ହେଲା। ମନେ ହେଲା ଏଠି? ବୁଝିଲେ ନା ବୁଝିଲେନି? ଜେନେରାଲ ଫର୍ମ ଗୋଟେ ନେବା, ଏକ୍ଜାମ୍ପଲ୍ ଗୋଟେ, ୟାର ଏକ୍ଜାମ୍ପଲ୍ କରିନେ ଆମେ, ୟାର ଏକ୍ଜାମ୍ପଲ୍ କରିନେ। ଏକ୍ଜାମ୍ପଲ୍ରେ କ'ଣ କରିବା? ଆର୍ ଜାଗାରେ କହିଲେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ ତମେ, ଏକ୍ଜାମ୍ପଲ୍ ଗୋଟେ ଆଡ଼୍ କରିଦେବା ଏଇଠି। ତ ଚାଲ, ତ ଏକ୍ଜାମ୍ପଲ୍ରେ ଆମେ କ'ଣ କରିବା? ଏଇଠି କ'ଣ ଥିଲା? RCOOAG ପରା। ତ RCOOAG, ତ ସେଥିରେ କ'ଣ କରୁଥିଲେ ଆମେ? ୟୁଜ୍ କରିଥିଲେ ଆମର ବ୍ରୋମିନ୍। ତ ବ୍ରୋମିନ୍ ୟୁଜ୍ କରିକି ତିଆରି ହେଇଥିଲା ମୋର RBr, ତା ସହିତ AgBr and carbon dioxide। ତ ଲେଟ୍ ଅସ୍ କନସିଡର ଗୋଟେ ଏକ୍ଜାମ୍ପଲ୍। ଆର୍ ରେ ମୁଁ ନେଲି ମନେକର ମିଥାଇଲ୍ ଗ୍ରୁପ୍, ତ COOAG, ତା ସହିତ ମୁଁ ମିଶେଇଲି ବ୍ରୋମିନ୍କୁ, ତ ସିଏ ଦେଲା ମୋର କ'ଣ? ମିଥାଇଲ୍ ବ୍ରୋମାଇଡ୍। କ'ଣ ଦେଲା ରେ? ମିଥାଇଲ୍ ବ୍ରୋମାଇଡ୍, ତା ସହିତ AgBr and carbon dioxide। ଯେତେବେଳେ ବି ରିଆକ୍ସନ୍ ଲେଖିବା, ତାର ନାଁ ଲେଖିବାର କେବେ ପାସରିବାନି। ଇଏ ହେଲା ମୋର କ'ଣ? Silver salt of acetate, और ଏଟାକୁ ଆମେ କହିପାରିବା, ଆମେ ଏ ପୁରାଟାକୁ ସିଲଭର ସଲ୍ଟ ଫର୍ମରେ ନ ଲେଖିଲେ ବି ସିଲଭର ଏସିଟେଟ୍, ସିଲଭର ଏସିଟେଟ୍ ଇଏ ହେଲା। ତା ସହିତ ବ୍ରୋମିନ୍ ତ ଜାଣିଛେ। ଇଏ ହେଲା କ'ଣ ମୋର? ଇଏ ହେଲା ଫର୍ଷ୍ଟ କାର୍ବନ, ଗୋଟେ କାର୍ବନ ଅଛି ପ୍ୟାରେଣ୍ଟ ଚେନ୍, ଇଏ ହେଲା ମିଥ୍ ଗ୍ରୁପ୍, ଇଏ ହେଲା ବ୍ରୋମିନ୍। ତ ରହିଲା ମୋର ବ୍ରୋମୋ ମିଥେନ୍, ବ୍ରୋମୋ ମିଥେନ୍। ଆଇଡ଼ିଆ ହେଲା?
ବୁଝିଲେ ନା ବୁଝିଲେନି? ନେକ୍ସଟ ଯେଉଁଟା କହିଥିଲି ମୁଁ ଫିଙ୍କଲଷ୍ଟାଇନ୍, ମନେ ପକାଇବା ଟିକେ। ତ ଫିଙ୍କଲଷ୍ଟାଇନ୍ରେ କ'ଣ ପଢ଼ିଥିଲେ ଦେଖ। ତ ଫିଙ୍କଲଷ୍ଟାଇନ୍ରେ ସିମ୍ପଲ୍ ଜିନିଷ କରିଥିଲେ, ତିଆରି କରୁଥିଲେ ମୋର କ'ଣ ଆଇଡୋଫର୍ମଟା। ଆଇଡୋଫର୍ମ ତିଆରି କରିବି କେଉଁଥିରୁ? ଗୋଟେ ହାଲୋଜେନ୍ ଗ୍ରୁପ୍ରୁ, ମାନେ ହାଲୋ ଆଲକେନ୍ରୁ। କୁଆଡ଼େ ଗୋଟେ ହାଲୋ ଆଲକେନ୍ ନେଲେ, ରିଏଜେଣ୍ଟ ରହିଲା ମୋର ସବୁବେଳକୁ କେରେ? ରିଏଜେଣ୍ଟ ରହିଲା ମୋର NaNaI। ତ NaI ରହିଲା ମୋର ରିଏଜେଣ୍ଟ। ଚାଲି ସେଇଠୁ କ'ଣ କଲି? ଏସିଟୋନ୍ ଦେଲି। ସବୁବେଳକୁ ବ୍ରାଣ୍ଡ ଲୋଗୋ ସେ ହେଲା ଏସିଟୋନ୍। ଏସିଟୋନ୍ ନଥିଲେ ଏ କାମଟା ହେବନି। ହେଲା, ଏସିଟୋନ୍ ଦଉ ଦଉ RI ତିଆରି ହେଲା, ତା ସହିତ ମୋର NaX ତିଆରି ହେଲା। ତ ଇଏ ହେଲା ମୋର କ'ଣ? ହାଲୋ ଆଲକେନ୍ ହେଲା, ହାଲୋ ଆଲକେନ୍। ତା ସହିତ ଇଏ ଯେଉଁ ହେଲା ମୋର କ'ଣ? ଇଏ ବି ହାଲୋ ଆଲକେନ୍ କା। ତ ହାଲୋ ଆଲକେନ୍ ଏଇଟା ନ ଲେଖୁନୁ, ଆମେ ଲେଖିପାରିବା ଏଟାକୁ କ'ଣଟା? ଆଇଡୋ ଆଲକେନ୍, ଆଇଡୋ ଆଲକେନ୍। ମନେ ହେଲା ଏତିକି? ତ ରହିଲା ସିମ୍ପଲ୍। ଏଇ ଜିନିଷକୁ ଯଦି ଜେନେରାଲାଇଜ୍ କରିବା ଆମେ, ଲେଟ୍ ଅସ୍ କନସିଡର ମୁଁ ମିଥ୍ ଗ୍ରୁପ୍ ନେଲି, ଏକ୍ସ ଜାଗାରେ ନେଲି BR ହେଲା, ତାକୁ କ'ଣ କଲି? NaI ସହିତ ଟ୍ରିଟ୍ କଲି ଆଣ୍ଡ କ'ଣ ଦେଲି? ଏସିଟୋନ୍ ଦେଲି। ତ ଏସିଟୋନ୍ ଦେଲି ତ ଡିଜଲ୍ଭ ହେଇସାରିଲା। ତ ଏବେ ତିଆରି ହେବ ମୋର କ'ଣ ତାର ଫର୍ମଟା? ତ CH3I plus NaBr। ତ ଇଏ ହେଲା ମୋର ସୋଡ଼ିୟମ୍ ବ୍ରୋମାଇଡ୍। ଇଏ ହେଲା ମୋର କ'ଣ? ୟାକୁ କ'ଣ କୁହାଯାଏ ଆଇଡୋଫର୍ମରେ? ତ କେତେଟା କାର୍ବନ ଅଛି ରେ? ଗୋଟେ। ତ ଆଇଡୋ ମିଥେନ୍, ଆଇଡୋମିଥେନ୍। ତା ସହିତ ଇଏ କ'ଣ ତିଆରି କରୁଛି? ଇଏ ଅଲରେଡ଼ି ଆମେ କ'ଣ ନେଇଛେ? ବ୍ରୋମୋମିଥେନ୍, ବ୍ରୋମୋମିଥେନ୍। ତ ଲେଖିପାରିବ ଏଠି କ'ଣ ନେମିଂରେ ଯଦି ବା ୱାର୍ଡ଼ିଂରେ ଲେଖିବାର ଅଛି ମାନେ ଆମେ ଲେଖିପାରିବା, when haloalkane is treated with sodium iodide in presence of acetone, then it produce iodoalkane with sodium halide. ମନେ ହେଲା ଏତିକି? ସିମ୍ପଲ୍ ଜିନିଷ। ତାକୁ ଧରିକି ତାର ଜେନେରାଲ ଫର୍ମୁଲା ଗୋଟେ ଦେଲେ ଲେଖିଦେବ। ଜେନେରାଲ ଫର୍ମ ଇଏ ରହିଲା ମୋର ଜେନେରାଲ ଫର୍ମ, ଇଏ ରହିଲା ମୋର ଏକ୍ଜାମ୍ପଲ୍ ଫର୍ମ। ହେଲା, ଏକ୍ଜାମ୍ପଲ୍ ଫର୍ମ ଗୋଟେ ଲେଖିଦେଲେ ହେଇଲା କାମ ସରିଲା। ନେମିଂ ରିଆକ୍ସନ୍ ତିନିଟା ପଢ଼ିଲେ, ଗୋଟେ ହେଲା ସ୍ୱାର୍ଟସ୍ ରିଆକ୍ସନ୍, ଫିଙ୍କଲଷ୍ଟାଇନ୍, ନେକ୍ସଟ ରହିଲା ମୋର ହୁନ୍ସଡିକର। ତ this naming reaction is very preferable for the preparation of ମୋର what? Haloalkanes for halide ion exchange. ତ ରହିଲା ସିମ୍ପଲ୍। ଏଇ ଜିନିଷକୁ ପ୍ରାକ୍ଟିସ୍ କରିବା, ଆରାମସେ ପ୍ରାକ୍ଟିସ୍ କରିବା। ଯାହା ବି ମୁଁ ସର୍ଟକଟ୍ କହିଛି ସେ ସର୍ଟକଟ୍କୁ ବୁଝିବା, କେମିତି ମନେ ରଖିବା ତାର ଟ୍ରିକ୍ ମଧ୍ୟ ବୁଝିବା, ତ ଆରାମସେ ସେଗୁଡ଼ାକ କ'ଣ କରିପାରିବ? ବୁଝିପାରିବ। ଠିକ୍ ଅଛି? ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏଇ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.